ଡେଙ୍ଗୁଟା ହେଲା ମସ୍କିଟୋ ବର୍ନ ଡିଜିଜ୍। ଆଉ ପର୍ଟିକୁଲାର ଏଇ ଯେଉଁ ମସ୍କିଟୋଟା ଏଡିସ୍ ଏଜିପ୍ଟି ଯେଉଁଟା, ସେଟା ଦିନବେଳା କାମୁଡ଼େ ଏବଂ ତାର ସବୁଠୁ ବ୍ରିଡ଼ିଂ ପ୍ଲେସ୍ ହେଲା ବର୍ଷା ଦିନ। ସେଟା କାହିଁକି ହୁଏ ନା, ଯେଉଁ ସବୁ ଧରନ୍ତୁ ଗାତରେ ପାଣି ଜମିଲା, ଆପଣ ଫୁଲ କୁଣ୍ଡ ଯେଉଁଟା ଅନୟୁଜ୍ଡ ଅଛି, ସେଟା ଯେଉଁ ଗାତ ଅଛି ସେଠି ଯେଉଁ ମାନେ ତା ଦେହରେ ଯେଉଁ ପାଣି ଜମିଗଲା, ଟାୟାର ଗୁଡ଼ା ଯେଉଁ ଲୋକ ବାହାରେ ପକାଇ ଦିଅନ୍ତି, ସେ ଟାୟାର ଭିତରେ ସେ ଯେଉଁ ମଶା ଗୁଡ଼ାକର ବ୍ରିଡ଼ିଂ ପ୍ଲେସ୍। ତେଣୁ ତାଙ୍କ ବ୍ରିଡ଼ିଂ ପ୍ଲେସ୍କୁ ଆମକୁ ଟାର୍ଗେଟ୍ କରିବାକୁ ପଡ଼ିବ ମଶା ନିରୋଧକ ପାଇଁ। ତାଙ୍କ ବ୍ରିଡ଼ିଂ ପ୍ଲେସ୍ ଯେମିତି ପାଣି ଜମି ନ ରହେ। ଆଜି ଇଣ୍ଡିଭିଜୁଆଲ୍ ଆମକୁ ଦେଖିବାକୁ ପଡ଼େ, ଆମର ଯଦି ଫୁଲ କୁଣ୍ଡ ଅଛି ତାକୁ ଓଲଟେଇକି ରଖିଦିଅନ୍ତୁ, ଯଦି କିଛି ଟାୟାର ସେମିତି ଅଛି ତାକୁ ପୁରୁଣା ଟାୟାର ତାକୁ ପକାଇ ଦିଅନ୍ତୁ, ଯେମିତି ପାଣି ଜମିବନି ବଗିଚାରେ କି ବାହାରେ, ସେଟା ଦେଖିବେ। ଏବଂ ଗଭର୍ଣ୍ଣମେଣ୍ଟକୁ ସେଥିରେ ଟିକେ ମଶା ନିରୋଧକ ଉପରେ ଟିକେ ଟାର୍ଗେଟ୍ କରିବାକୁ ପଡ଼େ, କେମିତି ମଶାର ପପୁଲେସନ୍ କେମିତି କମିବେ। ଯେତେବେଳେ ଦିନବେଳା କାମୁଡ଼େ ସେଥିଲାଗି ଆପଣ ନିଜକୁ ମାନେ ପ୍ରିକସନ୍ ନେବାକୁ ପଡ଼ିବ, ଦିନବେଳା ଯେମିତି ଆପଣ ମଶାଟା କାମୁଡ଼ିବେନି। ତା ଲାଗି ଆପଣ ମସ୍କିଟୋ ରିପେଲେଣ୍ଟ ୟୁଜ୍ କରନ୍ତୁ, କିମ୍ବା ଦେଖିବେ ଯେମିତି ଆପଣଙ୍କର ନେଟ୍ସ ବଗେରା ଦରକାର ୟୁଜ୍ କରନ୍ତୁ, ସୋ that ମାନେ ମଶା ଆସିବେନି। କିଛି ସିମ୍ପଲ୍ ଜିନିଷରେ ଆପଣ ଚେଷ୍ଟା କରିବେ ଯେମିତି ମଶା ଆପଣ ନ କାମୁଡ଼େ, କାରଣ ଏଇଟା ମଶା କାମୁଡ଼ିବା ଦ୍ୱାରା ହିଁ ହୁଏ। ଏଇଟା ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ସ୍ପ୍ରେଡ୍ କରେନି, କେବଳ ମଶା ଦ୍ୱାରା ହିଁ ସ୍ପ୍ରେଡ୍।